ଦିଲ୍ଲୀ ଏବଂ ରେଳବାଇ ମଧ୍ୟରେ ରଣଜୀ ମ୍ୟାଚ୍ରେ ବିରାଟ କୋହଲିଙ୍କ ପ୍ରଶଂସକମାନେ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ବିରାଟ କୋହଲି 13 ବର୍ଷ ପରେ ରଣଜୀ ଟ୍ରଫିରେ ପ୍ରତ୍ୟାବର୍ତ୍ତନ କରିଥିଲେ। କୋହଲିଙ୍କୁ ଦେଖିବାକୁ ଲକ୍ଷ ଲକ୍ଷ ପ୍ରଶଂସକ ଆସିଥିଲେ, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏହା ପାକିସ୍ତାନରେ ମଧ୍ୟ ଆଲୋଡ଼ନ ସୃଷ୍ଟି କରିଛି ଏବଂ ବର୍ତ୍ତମାନ ପାକିସ୍ତାନର ଭେଟରାନମାନେ ଏହା ଉପରେ କିଛି ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ତେବେ ପୁରା ଖବର କ'ଣ, ସର୍ବଶେଷରେ ପାକିସ୍ତାନର ଭେଟରାନମାନେ କ'ଣ କହିଛନ୍ତି, ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ସବୁ କିଛି କହିବୁ। ତେଣୁ ଏଭଳି ପରିସ୍ଥିତିରେ ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖିବେ ଏବଂ ଯଦି ଆପଣ ବିରାଟ କୋହଲିଙ୍କ ଜଣେ ପ୍ରଶଂସକ ଅଟନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଟିମ୍ ଇଣ୍ଡିଆର ସମସ୍ତ ଟେଷ୍ଟ ଖେଳାଳି ରଣଜୀ ଟ୍ରଫି ଖେଳୁଛନ୍ତି, ଯେଉଁଠାରେ ଗତକାଲି ଦିଲ୍ଲୀ ଏବଂ ରେଳବାଇ ଦଳ ମଧ୍ୟରେ ଏକ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏ ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଉଛି ଏବଂ ପ୍ରଥମ ଦିନରେ ଭିଡ଼ ଦେଖି ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ। ହଁ, 13 ବର୍ଷ ପରେ ବିରାଟ କୋହଲି ରଣଜୀ ଟ୍ରଫିରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ହଁ, ବିରାଟଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ଭିଡ଼ ଆସିଛି। ଆପଣ ଏହି ଭିଡ଼ିଓରେ କିଛି ଫଟୋ ଦେଖିପାରିବେ। ରଣଜୀ ଟ୍ରଫିରେ ଏତେ ଭିଡ଼ ପାଇବା ଏକ ବଡ଼ କଥା ଅଟେ। ସମସ୍ତେ କେବଳ ବିରାଟ କୋହଲିଙ୍କୁ ଦେଖିବାକୁ ହିଁ ଆସିଛନ୍ତି, ଯେଉଁଠାରେ ଅରୁଣ ଜେଟଲୀ ଷ୍ଟାଡିୟମରେ ବାହାରେ 2 କିଲୋମିଟର ଲମ୍ବା ଲାଇନ୍ ଥିଲା ଏବଂ ତାଙ୍କର କାରଣ କେବଳ ଜଣେ ବିରାଟ କୋହଲି ଥିଲେ। ଷ୍ଟାଡିୟମର ଏହି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଷ୍ଟାଣ୍ଡରେ କେବଳ ବିରାଟ କୋହଲିଙ୍କ ସ୍ଲୋଗାନ ଶୁଣାଯାଉଥିଲା। ଯେଉଁଠାରେ ଖବର ଅନୁଯାୟୀ ପ୍ରଥମ ଦିନରେ ପ୍ରାୟ 28,000 ଲୋକ ମ୍ୟାଚ୍ ଦେଖିବା ପାଇଁ ଆସିଥିଲେ। ଏହା ଆଇପିଏଲ୍ ମ୍ୟାଚ୍ କିମ୍ବା ଅନ୍ତର୍ଜାତୀୟ ମ୍ୟାଚ୍ ନୁହେଁ, ତେଣୁ ଏଭଳି ପରିସ୍ଥିତିରେ ଏହି ଭିଡ଼ର ସଂଖ୍ୟା ବହୁତ ଅଧିକ ଅଟେ। ସେହି ମ୍ୟାଚ୍ ସମୟରେ ଜଣେ ପ୍ରଶଂସକ ପଡ଼ିଆ ଭିତରକୁ ଆସି କୋହଲିଙ୍କ ପାଦ ଛୁଇଁବା ଆରମ୍ଭ କରିଥିଲେ। ଆଜି ଏହି ଭିଡ଼ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି, କାରଣ ଆଜି ଆମେ ବିରାଟ କୋହଲିଙ୍କ ବ୍ୟାଟିଂ ମଧ୍ୟ ଦେଖିବାକୁ ପାଇବା। ବନ୍ଧୁଗଣ, ବର୍ତ୍ତମାନ ବିରାଟ କୋହଲିଙ୍କ ଏହି ପ୍ରଶଂସକକୁ ଦେଖି ପାକିସ୍ତାନରେ ଉତ୍ତେଜନା ଦେଖାଦେଇଛି, କାରଣ ସେଠାରେ ଏକ ପାକିସ୍ତାନୀ ଦଳ ଅଛି ଯାହାର ମ୍ୟାଚ୍ ଦେଖିବାକୁ କେହି ବି ଆସନ୍ତି ନାହିଁ ଏବଂ ଅନ୍ୟପଟେ ଅନେକ ଲୋକ କେବଳ ଜଣେ ଖେଳାଳିଙ୍କୁ ଦେଖିବାକୁ ଆସିଥିଲେ। ଯାହାପରେ ବର୍ତ୍ତମାନ ପାକିସ୍ତାନୀ ଭେଟରାନ ମାନେ ମଧ୍ୟ ଏହା ଉପରେ କିଛି ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ତେବେ କିଏ କ'ଣ କହିଛି, ଆସନ୍ତୁ ଦେଖିବା। ବନ୍ଧୁଗଣ, ସର୍ବପ୍ରଥମେ ଶୋଏବ ଅଖତର କହିଥିଲେ, ବିରାଟ କୋହଲିଙ୍କ ଏତେ ଫ୍ୟାନ୍, ନାଇସ୍। ଗୋଟିଏ ହେଉଛି ଆମର ପାକିସ୍ତାନୀ ଦଳ, ଯାହାର ମ୍ୟାଚ୍ ଆମ ଦେଶର ଲୋକମାନେ ବି ଦେଖିବାକୁ ଯାଆନ୍ତି ନାହିଁ ଏବଂ ଭାରତର ଏତେ ସଂଖ୍ୟକ ଲୋକ କେବଳ ଜଣେ ଖେଳାଳିଙ୍କୁ ଦେଖିବାକୁ ଆସିଥିଲେ। ମୁଁ ଏହା ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ମନେ କଲି, କାରଣ ରଣଜୀ ଟ୍ରଫିରେ ଏଭଳି ଭିଡ଼ କେବେ ଆସିନଥିଲା। କିନ୍ତୁ ଆଜିର ପରିବେଶ ଦେଖି ବିରାଟ କୋହଲି କ'ଣ ତା ସମସ୍ତେ ଜାଣିଛନ୍ତି। ଏହାପରେ ୱାସିମ ଆକ୍ରମ କହିଛନ୍ତି ଯେ ବିରାଟ କୋହଲି କେବଳ ଟିମ୍ ଇଣ୍ଡିଆ ନୁହେଁ, ସମଗ୍ର ବିଶ୍ୱରେ ରାଜ କରନ୍ତି। କୋହଲି ଜଣେ ବ୍ରାଣ୍ଡ ଯାହାର ଫ୍ୟାନ୍ ଫଲୋଇଂ ବହୁତ ବିପଜ୍ଜନକ ଅଟେ। ଆମେ ଏପରି ଏକ ଦେଶ ଯେଉଁଠାରେ ଆମର ନିଜ ଖେଳାଳିଙ୍କୁ ସମାଲୋଚନା କରାଯାଏ, ସେମାନଙ୍କର ଖରାପ ସମୟ ପାଇଁ ସେମାନଙ୍କୁ ପରିହାସ କରାଯାଏ। ଅନ୍ୟପକ୍ଷରେ ଭାରତ ତାଙ୍କ ଖରାପ ସମୟରେ କୋହଲିଙ୍କୁ ଏତେ ସମର୍ଥନ କରୁଛି। ମୁଁ ଭାବୁଛି ଆସନ୍ତାକାଲି ଅଧିକ ଭିଡ଼ ହେବ, କାରଣ ଆସନ୍ତାକାଲି କୋହଲିଙ୍କ ବ୍ୟାଟିଂ ମଧ୍ୟ ଦେଖିବାକୁ ମିଳିବ। ଏପରି ଦୋସ୍ତ, ସାହିଦ ଆଫ୍ରିଦି କହିଛନ୍ତି ଯେ ବିରାଟ କୋହଲିଙ୍କୁ ସେ ମଧ୍ୟ ଦେଖି ବହୁତ ପସନ୍ଦ କରନ୍ତି। ସେ ମୋର ପ୍ରିୟ ଖେଳାଳି। ଭାରତର ତାଙ୍କର ଫ୍ୟାନ୍ ଫଲୋଇଂ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ଯଦି କୋହଲି ଆସି ପାକିସ୍ତାନରେ ଖେଳନ୍ତି, ତେବେ ଆମେ ଆହୁରି ଅଧିକ ଭିଡ଼ ଦେଖିବା, କାରଣ ପାକିସ୍ତାନର ଲୋକମାନେ ପାକିସ୍ତାନୀ କ୍ରିକେଟରଙ୍କ ଠାରୁ ଅଧିକ ବିରାଟ କୋହଲିଙ୍କୁ ପସନ୍ଦ କରନ୍ତି ଏବଂ କୋହଲି ଏହାର ଯୋଗ୍ୟ ଅଟନ୍ତି। ଏହାପରେ ଶୋଏବ ମଲିକ କହିଛନ୍ତି ଯେ ଏହି ଦୃଶ୍ୟ ବହୁତ ଚକିତ କରିଛି। ଏହା ଏକ ବଡ଼ କଥା ଯେ ଏତେ ସଂଖ୍ୟକ ଲୋକ କେବଳ ଜଣେ ଖେଳାଳିଙ୍କୁ ଦେଖିବାକୁ ଆସିଥିଲେ। ବିରାଟ କୋହଲି କେବଳ ଭାରତରେ ନୁହେଁ ଭଲ ପାଇବା ପାଆନ୍ତି ନାହିଁ, ପରନ୍ତୁ ସେ ସମଗ୍ର ବିଶ୍ୱରେ ରାଜ କରନ୍ତି। ଫ୍ୟାନ୍ ଫଲୋଇଂରେ ତାଙ୍କର କୌଣସି ପ୍ରତିଯୋଗିତା ନାହିଁ। ଯଦି ବିରାଟ କୋହଲି ଏହି ମ୍ୟାଚ୍ ଖେଳିନଥାନ୍ତେ, ତେବେ କୌଣସି ବ୍ୟକ୍ତି ଏହି ମ୍ୟାଚ୍ ଦେଖିବାକୁ ଆସିନଥାନ୍ତେ। ମୁଁ ଚାହୁଁଛି ବିରାଟ କୋହଲି ଶୀଘ୍ର ଏକ ଶକ୍ତିଶାଳୀ କମବ୍ୟାକ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ବିରାଟ କୋହଲିଙ୍କ ଏଭଳି ଫ୍ୟାନ୍ ଫଲୋଇଂ ଦେଖି କ'ଣ କହିବାକୁ ଚାହାନ୍ତି, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।